ଆମେ ତ ଗରିବ ଲୋକ, ଆଉ ବୁଢ଼ା ବୁଢ଼ୀ ହେଲୁ, ଆଉ ପୁଅମାନେ ବାହାରେ ରହିଲେ। ଆଉ ଆମେ ଚାଉଳ ଗଣ୍ଡେ ପାଉଥିଲୁ ଯାଇ, ଚାଉଳବାଲା ଦେଲାନି ଚାଉଳ। କହିଲା ତମର କଟିଗଲାନି, ତମେ ଆକୁ ଚାଉଳ ଆଉ ମିଳିବନି, ଏଇଆ କହିଲା। ପୁଅ ବୋହୂ ଯାଇଥିଲେ ଯେ ବୋହୂମାନଙ୍କୁ ନଉଟେଇ ଦେଲା। ବୋହୂମାନେ ଆସିଲେ ଯେ ଆମକୁ କହିଲେ, ତମେ ମରିନ, ତମ ଆମ ଚାଉଳଟା ଆଣୁଥିଲୁ ଯେ ଆଉ ଚାଉଳ ଦେଲାନି। କହିଲା ତମେ ମଲନି। ଆଉ ମାସର ହେଲା, ଏ ମାସର 3 ମାସର ହେଲା।
କ'ଣ ପଚାରିଲାଠୁ କ'ଣ କହୁଛି?
ହୁଁ।
ଡିଲର କ'ଣ କହୁଛି?
କହୁଛି ତମେ ମରିଗଲନି।
ଡିଲର କହୁଛି?
ହଁ।
ମରିଗଲେ ବୋଲି ତ କଟିଗଲା ଚାଉଳ ତମର ବୋଲି କହିଲା ଆଉ।
ଚାଉଳ ଦଉନି ପରା।
ଆଜି କାହାକୁ ଦେଖା କରିଥିଲ?
ଆସିଥିଲୁ ଆଜ୍ଞା ତମକୁ ଦେଖା କରିବୁ ବୋଲି, ଏଠି ଚାଉଳ ଗଣ୍ଡେ ମିଳିବ ବୋଲି ଆଉ।
କନ୍ତର ପାତ୍ର।
ଆସିଲ?
ଆସିଥିଲୁ, ଚାଉଳ ଗଣ୍ଡେ ଦେଉଥିଲା ଡିଲର, ଦେଇ ନ ପାରିବା ହେତୁ ଆସିଲେ ଟିକେ ଆପତ୍ତି କରିବୁ ଆପଣଙ୍କୁ ବୋଲି। ଆଉ ଚାଉଳ 2 ମାସ ହେଲା, 3 ମାସ ହେଲା ପାଉନୁ।
କେତେ? କ'ଣ?
କହୁଛି ତମ ଚାଉଳ କଟିଗଲା।
ସେଠୁ ତାପରେ?
କଟିଗଲା ତ ଦଉନି। ଆଉ ଯାଇଥିଲୁ ତାଙ୍କ କାଲି ଅଟୋ ଭଡ଼ା ଅଟୋ କରିକି ଯାଇଥିଲୁ, ପୁଅକୁ ଧରିକି, ନାତିକି ଧରିକି ଯାଇଥିଲୁ। ଆଉ ନାହିଁ, ଦେଲାନି। ଆଉ ଯ ଦେଖିକିରି ଆସିବ, ଅଫିସକି ଯାଅ।